ସର୍ବୋଚ୍ଚ ନେତା ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭରସା ରଖିକି ଆଜି ଆମ ଜିଲ୍ଲା ଅନୁଗୁଳରେ ବି ଅନେକ ବନ୍ଧୁମାନେ ବିଭିନ୍ନ ରାଜନୈତିକ ଦଳକୁ ପରିତ୍ୟାଗ କରିକି ଆମ ଦଳରେ ଯୋଗଦାନ କଲେ। ସେମାନଙ୍କର ଯୋଗଦାନ ଆମ ଦଳକୁ ଦୃଢ଼ କରିବ। ଅନେକ ଅନୁଭବୀ ନେତା, ରାଜ୍ୟ ଜିଲ୍ଲା ସ୍ତରର ନେତା ଆମ ଦଳରେ ଯୋଗଦାନ କଲେ। ମୁଁ ତାଙ୍କୁ ଆମ ଦଳରେ ସ୍ୱାଗତ ଜଣାଉଛି।
ସାର୍, ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି। 2015ରେ ଶିଳାନ୍ୟାସ, 2019ରେ ଏକାଡେମିକ୍ ବ୍ଲକରେ ଉଦ୍ଘାଟନ, ତଥାପି ବର୍ତ୍ତମାନ ସୁଦ୍ଧା ପରିଚାଳନା ଦାୟିତ୍ୱ ତାଳଚେର ମେଡିକାଲ କଲେଜ କାର୍ଯ୍ୟକ୍ରମ ହେଇପାରୁନି।
ନା, ତାଳଚେର ମେଡିକାଲ କଲେଜ ସମ୍ପର୍କରେ ତାକୁ ଚଲେଇବ କିଏ? ଏଇଟା ତ ଗୋଟିଏ ୱେବସାଇଟ୍ ନୁହେଁ, ଗୋଟେ ମେଡିକାଲ କଲେଜ। ମେଡିକାଲ କଲେଜ MCL ବନେଇଛି। 500 କୋଟି ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ କରିକି ଆନୁଷାଙ୍ଗିକ ବ୍ୟବସ୍ଥା ବନିଯାଇଛି। ତାର ଗଭର୍ଣ୍ଣାନ୍ସ ମଡେଲ କ'ଣ ହେବ, ତା ପାଇଁ MCL ଆଉ ସ୍ୱାସ୍ଥ୍ୟ ବିଭାଗ କେନ୍ଦ୍ର ସରକାରଙ୍କର ଚର୍ଚ୍ଚା ଚାଲିଛି। ଖୁବ୍ ଶୀଘ୍ର ତାର ବି ରାସ୍ତା ବାହାରିବ।
ସାର୍, LR ପ୍ରସାଦ I ହସ୍ପିଟାଲଟା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଲାଣି, ଆପଣ ଉଦ୍ଘାଟନ ଯେଉଁଟା କରିଥିଲେ?
ଖୁବ୍ ଶୀଘ୍ର ହେଇଯିବ। ମଝିରେ ସେଟା କୋଭିଡ ହସ୍ପିଟାଲରେ, ମୁଁ ଏବେ ଗତ 5-7 ଦିନ ତଳେ ବୁଝିଥିଲି, କୋଭିଡ ହସ୍ପିଟାଲରେ ପରିଣତ ହେଇଥିଲା। ଏବେ କୋଭିଡ ହସ୍ପିଟାଲ ଉଠିଯିବ। LV Prasad hospital ଆଖି ସମ୍ପର୍କରେ ଖୁବ୍ ଶୀଘ୍ର ଚାଲିବ।